Hello friend, welcome back to my new vlog. ଏବେ ଟାଇମ୍ ସକାଳ 8:30 ହେଲାଣି ଆଉ ଏବେ ଜଷ୍ଟ ମୁଁ ଶୋଇକି ଉଠିଲି। ଏତେ ଲେଟ୍ ହେବାର କାରଣ ହେଉଛି କାଲି ରାତିରେ ମୁଁ ଶୋଇଲି ବି ଟିକେ ଲେଟ୍ରେ, କାହିଁକିନା କାମ କାଲି ପ୍ରବଳ ଥିଲା। ତ ଯାହା ବି ହଉ, ବାହାରେ ଦେଖନ୍ତୁ କେମିତି ସିଚୁଏସନ୍, ବର୍ଷା ପୁରା କଣ୍ଟିନ୍ୟୁଅସଲି ଚାଲିଛି। ଆଉ ଏହି ବର୍ଷା ପାଗରେ ଆମ ଘରେ କ'ଣ ସବୁ ଚାଲିଛି ଏ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଗ ତଳକୁ ଯିବା, ଯାଇକି ଦେଖିବା ଆଗ ଗେଲି କ'ଣ କରୁଛନ୍ତି। ଗେଲିସ୍, କ'ଣ ଚାଲିଛି? ହେଁ, କ'ଣ ବନଉଛ?
ବୁଟ ଖାଇବନି?
ଆରେ ବଢ଼ିଆ ଜିନିଷ ବନାଉଛନ୍ତି। ବୁଟ, ମୁଗ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଆଉ କ'ଣ ପଡ଼ୁଛି? ବିଟ ଲୁଣ। ଆରେ ଏତେ ଟେଷ୍ଟି ଜିନିଷଟା ବନାଉଛ ସକାଳୁ ସକାଳୁ। ଆକ୍ଚୁଆଲି ମାନେ ଏଇ ଜିନିଷଟା ମୋର ବହୁତ ପସନ୍ଦ ସତରେ। ଓକେ, କଣ୍ଟିନ୍ୟୁ କରୁତେ। ଏସବୁ ଦେଖିକି ମୋତେ ଭୋକ ଲାଗିଲାଣି ପ୍ରବଳ। ମୁଁ ଯାଉଛି ଦାନ୍ତ ଘଷିକି ଆସିଯିବି, ଆଗ ଏଇଟା ଖାଇଦେବା, ତାପରେ କଥା ହେବା, କାହିଁକିନା ମୁଁ ଏସବୁ ଦେଖିକି ପେଟରେ କୁଡ଼କୁଡ଼ ହେଲାଣି, ମାନେ ଭୋକ ଲାଗିଲାଣି। ଓକେ, ମୁଁ ଯାଉଛି ଦାନ୍ତ ଘଷି ଆସିଛି, ତୁମେ ରେଡ଼ି କର।
ସରିଯିବ ଜଲ୍ଦି ନା।
ନାଇଁ, ସରିବ ନାଇଁ, ତୁମେ ରେଡ଼ି କର, ମୁଁ ଜଲ୍ଦି ଯାଇକି ଆସିଛି, ହେଲା। ଓକେ। ବର୍ଷା ପାଗରେ ଆପଣଙ୍କର ସବୁ କ'ଣ ଚାଲିଛି କମେଣ୍ଟ କରିକି ନିହାତି କହିବେ।
ଫୁଟେଇଦବ, ଫୁଟିଯିବ।
ମାଆକୁ ଦେଖିପାରୁଥିବେ, ଗାଈ କ୍ଷୀର ଦୁହିବା ପାଇଁ ଯାଇଥିଲେ, ଟିକେ କେମିତି ବୁଲୁଛନ୍ତି, କବାଡ଼ିଆ ଭଳିଆ ଦେଖାଉଛନ୍ତି, ହଁ ନା?
ହଁ।
ବାବା ଏଠି ତାଙ୍କର ମାଛ ଦାନା ବାହାର କରୁଛନ୍ତି ଗୋଡ଼ିଆରେ ପକେଇବା ପାଇଁ ଯିବେ ବୋଲି। ଆମ ବିଲେଇ ସବୁ କେମିତି ବର୍ଷା ପାଗରେ ଶୋଇଛନ୍ତି ମୁଁ ଦେଖୁଛି, ଦେଖନ୍ତୁ। ତାଙ୍କର ଗୋଟେ ଘର ତିଆରି ହେଇଛି, ଏଇଭଳିଆ ଘର, ଆଉ ସିଏ ତା ଭିତରେ ସବୁ ଶୋଇଛନ୍ତି। ଏଇ good morning, hello, good morning. ନାଇଁ, କ'ଣ ଶୋଇଛନ୍ତି, ତାଙ୍କର ଉଠିବା ଟାଇମ୍ ହେଇନାହିଁ। ଖାଇବା ବଢ଼ା ହେଲେ ସେମାନେ ଉଠି ଆସିବେ। ତାଙ୍କର ତ ବ୍ରସ୍ ଫ୍ରସ୍ କରିବାର କିଛି ଚାନ୍ସ ନାହିଁ, ଉଠିବେ ଡାଇରେକ୍ଟ ଖାଇବେ। ଏ ଦେଖ ଦେଖ, ତାଙ୍କ ଘରର ଛାତ ଉଠା ହେଲା। ଏଇ ଶୋଇଛନ୍ତି। ଏଇ ଯୋଉ ବଡ଼ ବିଲେଇଟାକୁ ଭାବୁଛନ୍ତି କି ସେଇଟା ତା ମା ବୋଲି, ନାଇଁ, ସେଇଟା ହଉଛି ତାଙ୍କ ଭାଇ।
ବୁଢ଼ା
ସିଏ ଟୋଟାଲି ସବୁ ବିଲେଇ ଛୁଆକୁ ନେଇକି ଶୋଇଛି।
ବୁଢ଼ାଟା ନା।
ଆଉ ତା ନାଁ ହଉଛି ବୁଢ଼ା। ବୁଢ଼ା, ବୁଢ଼ା, ଏ ବୁଢ଼ା, ଏ ବୁଢ଼ା, ଗୁଡ୍ ମର୍ଣ୍ଣିଂ। ଏ ତାଙ୍କ ଛାତ ଉଠେଇଦେଲେ ପକ।
ବୁଢ଼ା।
ରଖିଦିଅ ତା ଛାତ।
ବୁଢ଼ା।
ଥାଉ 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 ଥାଉ, ତାଙ୍କ ଛାତ ରଖିଦିଅ। ବିଲେଇର ଘର ଭାଙ୍ଗୁଛ।
ଘର ତିଆରି କରିଛି।
ବ୍ରସ୍ କଲାବେଳେ ଜଗିକି ରହିବାର ଅଭ୍ୟାସଟା ଗଲାଣି ତୁମର।
ଯଦି ଠିକ୍ ସେ ବ୍ରସ୍ କରୁଥାନ୍ତ, ଜଗିକି କାହିଁ ରହିଥାନ୍ତ?
ଆରେ ଡେଲି ଡେଲି ବ୍ରସ୍ କରୁଛି, ଗୋଟେ ଦିନ ବୋନସ୍ ତ ଦିଅ। ଯାହା ଦିନଟା ବ୍ରସ୍ କରତେ ହବନି, ବୋନସ୍ କିଛି ନାହିଁ। ଖାଲି ଡେଲି ବ୍ରସ୍ କରି କିଛି ଲାଭ ହବନି। ଜଲ୍ଦି ଦିଅ ମୋତେ ସେ ବୁଟ ଫୁଟ କ'ଣ ବନେଇଥିଲ।
ବୁଢ଼ା ଖାଇସାରିଲେ
ମୁଁ ଏବେ ବ୍ରସ୍ କରିନଥାନ୍ତି, ମୁଁ ବ୍ରସ୍ କରିନଥାନ୍ତି ଏବେ।
ନା?
ଜଲ୍ଦି ଦିଅ, ମୁଁ ଖାଇଦିଏ। ଖାଲି ଲୋଭ ଦେଖେଇଦେଲେ ସକାଳୁ ସକାଳୁ, ମୁଁ ସେଇଥିପାଇଁ ବ୍ୟସ୍ତ ହେଇକି ଗଲି। ଓହୋ, ଏଇଟା ପୁରା ଟେଷ୍ଟି ଜିନିଷ। ଆପଣ ବି କମେଣ୍ଟ କରିକି କୁହନ୍ତୁ କି ଏଇଟା ଆପଣଙ୍କୁ ଟେଷ୍ଟ ଲାଗେ କି ନାହିଁ, ପସନ୍ଦ କି ନାହିଁ।
ଲଙ୍କା ବେଶୀ ଦରକାର।
ଲଙ୍କା ବେଶୀ ଦେବ।
ଖଟା।
ଖଟା, ହଁ, ଖଟା ପାଣିଟା ଦଉନ, ସେଥିରେ ଯେଉଁ ଖଟା ପାଣିଟା ଅଛି।
ଦେଇଛି।
ବାସ୍ ବାସ୍, ଦେଖିବା। ଆରେ ଆଉ ଟିକେ ଟିକେ ମୁଁ ଏଇଠି ଖାଇଦିଏ, ତାପରେ ଦେଖିବା।
ହୁଁ।
ପୁରା ଜବରଦସ୍ତ ହେଇଛି ହେଲା। ସକାଳୁ ସକାଳୁ ଦିଲ ଖୁସ ହେଇଗଲା। ମାନେ ଡେଲି ଯଦି ତିଆରି କରି କେମିତି ଦେବ, ସତ କଥା କହୁଛ, ଯାହା କହିବ ମୁଁ ତାହା ଶୁଣିବି।
ସତ।
ଡେଲି ଯଦି ଏମିତି ତିଆରି କରିଦେବ, ମୁଁ ଡେଲି ବ୍ରସ୍ କରିବି। ପୁରା ଜବରଦସ୍ତ ହେଇଛି, ସତ କଥା।
ଖାଇବା ପରେ।
ହଁ।
ଖାଇବା ପରେ।
କ୍ୟା?
ନା, ମୁଁ ଲଙ୍କା ଖାଇବିନି।
ଆରେ ମୁଁ ଲଙ୍କା ଦଉନି ଲୋ ଛୁଆ। ପୁରା ଟେଷ୍ଟି, ପୁରା ଟେଷ୍ଟି। ଆଙ୍କର ବି ନିଦ ଭାଙ୍ଗିଗଲା, ଚ୍ୟାଉଁ ଚ୍ୟାଉଁ ଚ୍ୟାଉଁ, ଭୋକ ଲାଗିଗଲା। ଆଙ୍କ ମୁଢ଼ି ଦେବାକୁ ପଡ଼ିବ। ଚାଲ ଚାଲ, ଦିଆଯିବ ଏଇଠି। ବୁଢ଼ାଜୀ, ନିଦ ଭାଙ୍ଗିଗଲା?
ବର୍ଷା ପାଗ ଲଗେଇଲେ।
ଚାଲ ସେଇପଟେ ଦେବା।
ଭୋକ ପ୍ରବଳ। ହଁ ବୁଢ଼ାଜୀ, ମୁଢ଼ି ଏନ୍ଜୟ କର। ଏଇଠି ଦିଆହେଇଛି। ସକାଳର ଖିଆପିଆ ଆମର ସରିଗଲା। ଏବେ ଚାଲନ୍ତୁ ଟିକେ ଆମ କୁକୁଡ଼ା ଘରକୁ ଯିବା ଆଉ ଯାଇକି ଦେଖିବା କୁକୁଡ଼ାମାନେ କ'ଣ କରୁଛନ୍ତି। ବର୍ଷା ବି ଲାଗି ରହିଛି। ଏଇଠି ଆମର ସବୁ କୁକୁଡ଼ା ଅଛନ୍ତି। ଏଇପଟେ ସବୁ ବଡ଼ କୁକୁଡ଼ା ମାନେ ଏପଟେ ସବୁ ରହିଛି, ଆଉ ଏଇପଟେ ଜାଲ ଘେରିକି ଛୋଟ କୁକୁଡ଼ା ରଖାହେଇଛି। ଛୋଟ ଛୋଟ କୁକୁଡ଼ା ମାନେ ସବୁ ଠିକ୍ ଅଛ ତ? ପାଣି ଫାଣି ସବୁ ଅଛି ତ? ଓକେ। ଆଉ ଏପଟେ ଆମ ବଡ଼ କୁକୁଡ଼ା ମାନେ ରହିଛନ୍ତି। ସବୁ ଓକେ ଓକେ ତ? ଏମାନେ ଭାବୁଛନ୍ତି କ'ଣ ଆମ ମାଲିକର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ। ଏବେ ମୁଁ ଟିକେ ବିଲକୁ ଯିବି, କାହିଁକିନା ଆଜି ଆମର ତଳି ପଡ଼ିବାର ଅଛି। ତ ବାହାରେ ଯାଇକି ଭିଡ଼ିଓ ସୁଟ୍ କରିହେବନି ଆଜି, କାହିଁକିନା ବାହାରେ ଆଜି ବର୍ଷା ଲାଗି ରହିଛି, କ୍ୟାମେରା ନେଇକି ଯାଇ ହେବନି ସେଠିକି, କାମ ମୋର ପ୍ରବଳ ରହୁଛି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳ ପାଇଁ ବାଏ ବାଏ।